ରାଜ୍ୟରେ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ, ଚାରି ଜଣଙ୍କୁ ମିଳିଲା ଅନ୍ତରୀଣ ସୁରକ୍ଷା। ଅନ୍ତରୀଣ ସୁରକ୍ଷା ପ୍ରଦାନ କଲେ ଓଡ଼ିଶା ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ନିଆଯାଇପାରିବ ନାହିଁ କାର୍ଯ୍ୟାନୁଷ୍ଠାନ। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ପ୍ରକାଶିତ ହୋଇଛି ଏହି ପୁସ୍ତକ। ଘରୋଇ ପ୍ରକାଶନୀ ସଂସ୍ଥାର ସଦସ୍ୟଙ୍କୁ ଅନ୍ତରୀଣ ସୁରକ୍ଷା। ଦିଲୀପ କୁମାର ସାହୁ ଓ କିଶୋର କୁମାର କରଙ୍କୁ ସୁରକ୍ଷା। ଅନୁପମ ଘୋଷ ଓ ଆଶିଷ କୁମାର ଘୋଷଙ୍କୁ ମଧ୍ୟ ମିଳିଛି ଏହି ଅନ୍ତରୀଣ ସୁରକ୍ଷା। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିବ। Up to date case diary ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିଭୂତି, ରାଜ୍ୟରେ ପାଠ୍ୟ ପୁସ୍ତକ ତ୍ରୁଟି ପ୍ରସଙ୍ଗ, ଚାରି ଜଣଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। କ'ଣ ବିସ୍ତୃତ ସୂଚନା ରହୁଛି ଏ ସମ୍ପର୍କରେ ବିଭୂତି? ବିଭୂତି, ଶୁଣିପାରୁଛନ୍ତି? ଯୋଗାଯୋଗ ସମ୍ଭବ ହୋଇପାରୁନି। ଏବଂ ଏ ଯେଉଁ ବଡ଼ ଖବର ବର୍ତ୍ତମାନ ସମୟରେ, ରାଜ୍ୟରେ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ, ଚାରି ଜଣଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ ଏବଂ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ଏହି ପୁସ୍ତକ ପ୍ରକାଶିତ ହୋଇଛି। ଘରୋଇ ପ୍ରକାଶନୀ ସଂସ୍ଥାର ସଦସ୍ୟଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଚାରି ଜଣଙ୍କୁ ଅନ୍ତରୀଣ ସୁରକ୍ଷା ଓଡ଼ିଶା ହାଇକୋର୍ଟ ପ୍ରଦାନ କରିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ନିଆଯାଇପାରିବ ନାହିଁ। ବିଭୂତି?
ଦେଖନ୍ତୁ ସନିତା, ଯଦି ଦେଖିବେ ଏ ଚାରି ଜଣଙ୍କୁ ଗୋଟେ ବଡ ଆଶ୍ୱସ୍ତି ମିଳିଛି, ଯୋଉମାନେ କି ଏ ସ୍କୁଲ ବହି ତ୍ରୁଟିରେ ସାମିଲ ଥିଲେ, ଯୋଉମାନଙ୍କର ଅବହେଳା ପାଇଁ ଅସଂଖ୍ୟ ଭୁଲ ହେଇଛି। ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ଏବଂ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟର ଯେ ଅଧିକାରୀ ସେ ଦିଲୀପ କୁମାର ସାହୁ, ଯିଏକି ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ତାଙ୍କୁ ଅନ୍ତରୀଣ ସୁରକ୍ଷା ଦିଆଯାଇଛି। ସେଭଳି ପ୍ରକାଶନୀ ସଂସ୍ଥାର ଯୋଉମାନେ ରହିଛନ୍ତି ସଦସ୍ୟ ଅନୁପମ ଘୋଷ, ଆଶିଷ କୁମାର ଘୋଷ ଏବଂ କିଶୋର କୁମାର କର, ଏମାନଙ୍କୁ ମଧ୍ୟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟରେ ସେମାନେ ଆଗୁଆ ଜାମିନ ପ୍ରଦାନ କରିଥିଲେ, ଆବେଦନ କରିଥିଲେ ଏବଂ ଓଡ଼ିଶା ହାଇକୋର୍ଟ ଆଗୁଆ ଜାମିନ ଆବେଦନର ଶୁଣାଣି କରିକି ଏ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବନି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ, ଏ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ up to date case diary ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ଏ ଘଟଣା ଘଟିଥିଲା, ଯେମିତିକି ଏସସିଇଆରଟି ପକ୍ଷରୁ ଏ ଯୋଉ ପୁସ୍ତକ ପ୍ରକାଶନ କରାଯାଇଥିଲା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପୁସ୍ତକରେ ଅନେକ ତ୍ରୁଟି ରହିଥିଲା, ଯୋଉ ତ୍ରୁଟି ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଘଟଣାକୁ ଗୁରୁତର ସହ ନେଇଥିଲେ। ଏନେଇ ଏକ କମିଟି ଗଠନ କରିଥିଲେ ଏବଂ ଯୋଉ ଉଚ୍ଚସ୍ତରୀୟ କମିଟି ହେଇଥିଲା, ସେ କମିଟିର ତଦନ୍ତ ଆଧାରରେ ତିନି ଜଣ ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲୀପ ସାହୁ, ଭାରତୀ ଟୁଡୁଙ୍କୁ ନିଲମ୍ବିତ କରାଯାଇଥିଲା। ଏହା ପୂର୍ବରୁ ପ୍ରଲିପ୍ତା ମିଶ୍ର, ଭାରତୀ ଟୁଡୁ ସେ ମଧ୍ୟ ଅନ୍ତରୀଣ ସୁରକ୍ଷା ପାଇଛନ୍ତି। ତେଣୁ ଦିଲୀପ ସାହୁଙ୍କୁ ମଧ୍ୟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରାଯାଇଛି। ଏବଂ ଅନ୍ୟ ପକ୍ଷରେ ଯୋଉମାନେ ପ୍ରକାଶନୀ ସଂସ୍ଥା ଥିଲେ, ଯୋଉମାନେ ପ୍ରକାଶକ ଥିଲେ ଏବଂ ଘରୋଇ ସଂସ୍ଥା, ସେମାନଙ୍କର ତ୍ରୁଟି ମଧ୍ୟ ରହିଛି ଏବଂ
ଘରୋଇ ପ୍ରକାଶନୀ ସଂସ୍ଥାର ସଦସ୍ୟଙ୍କୁ ଅନ୍ତରୀଣ ସୁରକ୍ଷା ଏବଂ ଚାରି ଜଣଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ର ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ।